ଇଏ LIC ଭଳି, जिंदगी के साथ भी, जिंदगी के बाद भी। ତେଣୁ ଶିକ୍ଷକଙ୍କ ସହିତ ସମ୍ପର୍କ ସେମିତି, स्कूल के साथ भी, स्कूल के बाद भी। ଅର୍ଥାତ୍ କୋଭିଡ-19 ବା ଲକଡାଉନ, ସଟଡାଉନ ଏମାନେ ପ୍ରମାଣିତ କରିଦେଲେ ଯେ ଟିଚରର ବିକଳ୍ପ ନାହିଁ। ବହୁତ ଜଣ ଚିତ୍କାର କରୁଥିଲେ ଯେ ଟିଚରଙ୍କୁ ଛାଡ଼ି ମୁଁ ୟୁଟ୍ୟୁବରେ ପାଠ ପଢ଼ିଦେବି, ସବୁ ପାଠ ଉପଲବ୍ଧ ଅଛି, YouTube is the best guru, ଲୋକ ଏହା ବି କହୁଥିଲେ। କିନ୍ତୁ ଯେତେବେଳେ 6 ମାସ ବର୍ଷେ ସ୍କୁଲ ଛୁଟି ରହିଲା, ସେଇ ଅଭିଭାବକମାନେ ବା ସମାଜରେ ଅନେକ ଯେଉଁମାନେ ଫିଲୋସଫର ଅଛନ୍ତି, ସେଇମାନେ କହିବା ପାଇଁ ଲାଗିଲେ ଯେ ସ୍କୁଲ ନ ଖୋଲିବା ଯାଏଁ ପିଲା ପଢ଼ିବେ ନାହିଁ। କାରଣ ୟୁଟ୍ୟୁବ ହୁଏତ ଅନେକ ଶିକ୍ଷକଙ୍କର ବା ଅନେକ ଶିକ୍ଷାର ଗୋଟେ ଗନ୍ତାଘର ହେଇପାରେ, କିନ୍ତୁ ଛାତ୍ର ଆଉ ଶିକ୍ଷକ ଭିତରେ ଯେଉଁ ଗୋଟେ ଡାଇରେକ୍ଟ ବଣ୍ଡ ଥାଏ, ଇଏ ଶିକ୍ଷକ ଛାତ୍ରଛାତ୍ରୀଙ୍କର ମାନସିକ ଅବସ୍ଥାକୁ ବୁଝନ୍ତି, ଛାତ୍ରଛାତ୍ରୀ ଶିକ୍ଷକଙ୍କର ମାନସିକ ଅବସ୍ଥାକୁ ବୁଝନ୍ତି। ଦୁଇ ଜଣଙ୍କ ଭିତରେ ଯେଉଁ ଗୋଟେ ରିଲେସନ, ଗୋଟେ ବଣ୍ଡ ଥାଏ, ସେ ଜିନିଷ କେବେ ୟୁଟ୍ୟୁବ ବା କୌଣସି